ଭଉଣୀର ସମ୍ପର୍କ ନିଆରା। ଏହି ନିଆରା ସମ୍ପର୍କକୁ ଦୃଢ଼ କରିଥାଏ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷଟିଏ ଅପେକ୍ଷା କରିଥାଏ। ହେଲେ ଦେଶ ସେବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ସେମାନେ ନିଜର ଦାୟିତ୍ୱ ପାଇଁ ନିଜ ଘରକୁ ଆସିପାରିନଥାନ୍ତି। କେବଳ ଦେଶ ସେବା ପାଇଁ ଅନେକ କଥା ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହାକୁ ଅନୁଭବ କରି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଦେଶ ସୁରକ୍ଷାରେ ଥିବା ଯବାନଙ୍କ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରି ପଠାଇଛନ୍ତି ଛାତ୍ରଛାତ୍ରୀ। ତେବେ ଏ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ।
ଜୟ ଜଗନ୍ନାଥ। ମୁଁ ଷାଠଶାଳା ଛାତ୍ରୀ ସାଇପୂଜା ନାୟକ। ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ ଆମ ଭାରତୀୟ ସେନା ବାହିନୀ ଯୋଗ ଦେଇଥିବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେନା ଭାଇମାନଙ୍କ ପାଖକୁ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ। ସେମାନେ ବର୍ଷକ 12 ମାସ 365 ଦିନ ସଜାଗ ରହି ଆମକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ଆମେ ଗୋଟେ ଦିନ ସମୟ ଦେଇପାରିବୁନି? ସେମାନଙ୍କ ପାଇଁ ଆମେ ଆଜି ଏଠି ରାକ୍ଷୀ ପ୍ରସ୍ତୁତ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆପଣମାନେ ମଧ୍ୟ ସେମାନଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରନ୍ତୁ ଏବଂ ସେମାନେ ଯେମିତି ଅନୁଭବ ନ କରନ୍ତୁ କି ସେମାନେ ତାଙ୍କ ପରିବାରଠାରୁ ଦୂରରେ ଅଛନ୍ତି। ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସହୃଦୟରେ ନିଜର ଏକ ଛୋଟ ଛୋଟ ଭଉଣୀ ଭାବି ସେମାନଙ୍କ ପାଇଁ ଆଜି ରାକ୍ଷୀ ପ୍ରସ୍ତୁତ କରୁଛୁ। ପାଖାପାଖି 1000ଟି ରାକ୍ଷୀ ସେମାନଙ୍କ ପାଖକୁ ଛାଡ଼ିବା ପାଇଁ ଚାହୁଁଛୁ, ଯାହାକି ତାଙ୍କ ପାଖରେ ସୁରକ୍ଷିତର ସହିତ ପହଞ୍ଚୁ ଏବଂ ସେ ରାକ୍ଷୀ ରକ୍ଷାବନ୍ଧନକୁ ଅତି ଖୁସିର ସହିତ ପାଳନ କରିପାରନ୍ତୁ।
ଯବାନ ପିନ୍ଧିବେ ଯାଜପୁରର ରାକ୍ଷୀ, ଏହି ଲକ୍ଷ୍ୟ ନେଇ ଜେନାପୁର ଅଞ୍ଚଳର ଶୋଭନୀୟ ଶିକ୍ଷାଶ୍ରମ ସମେତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ନିଜ ହାତରେ ପାଖାପାଖି 500 ରାକ୍ଷୀ ପ୍ରସ୍ତୁତ କରିଥିଲେ। ନିକଟସ୍ଥ ମନ୍ଦିରରେ ପୂଜାର୍ଚ୍ଚନା କରି ସେମାନେ ଏହି ରାକ୍ଷୀକୁ ଜେନାପୁର ଉପ ଡାକଘର ମାଧ୍ୟମରେ ଦୁଇଟି ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଆସାମ, ସିଆଚିନ୍, କାଶ୍ମୀର ଓ କାର୍ଗିଲରେ ମୁତୟନ ରହିଥିବା ସୈନ୍ୟଙ୍କ ନିକଟରେ ଏହି ରାକ୍ଷୀ ପହଞ୍ଚିବ ବୋଲି ସୂଚନା ମିଳିଛି। ଏଥିପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଡାକ କର୍ମଚାରୀଙ୍କୁ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ଥିଲେ।
ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ, ଏଇଥିପାଇଁ ଆମ ଗ୍ରାମାଞ୍ଚଳର କୁନି କୁନି ପିଲାମାନେ 500ରୁ ଅଧିକ ରାକ୍ଷୀ ତିଆରି କରିଥିଲେ ଏବଂ ସେ ରାକ୍ଷୀକୁ ଆଜି ଆମେ ଆର୍ମି ହେଡ଼କ୍ୱାର୍ଟରକୁ ପଠାଉଛୁ, ଯାହାକି ରାକ୍ଷୀ ଯେତେବେଳେ ପହଞ୍ଚିବ ଯବାନ ଭାଇମାନଙ୍କ ପାଖରେ, ତାଙ୍କ ଭିତରେ ସେମାନେ ଉତ୍ସାହିତ ହେବେ। ଆମର ଉଦ୍ଦେଶ୍ୟ ହେଉଛି କି ଛୋଟ ଛୋଟ ପିଲାମାନେ ଦେଶପ୍ରେମରେ, ତାଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେଉ ଏବଂ ଆମ ଦେଶ ପାଇଁ ଯିଏ ଦିନ ରାତି ଖଟୁଛନ୍ତି ଯବାନ ଭାଇମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ୁ। ଏହାଦ୍ୱାରା ଦେଶର ସୁରକ୍ଷାରେ ସୁଧାର ଆସିବ। ଯେହେତୁ ପିଲାମାନେ ବାହାରୁ ରାକ୍ଷୀ ନ କିଣି ନିଜ ହାତରେ ରାକ୍ଷୀ ତିଆରି କରୁଛନ୍ତି, ଏହା ଗୋଟେ ମେକ୍ ଇନ୍ ଇଣ୍ଡିଆର କଥା ଉଠୁଛି ଆଉ ଗୋଟେ ନ୍ୟାସନାଲିଜିମ୍ର କଥା ଉଠୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ କଭର କରୁଥିବାରୁ ଏବଂ ଆମ ଯେଉଁ ଅଛନ୍ତି ସୁରକ୍ଷା କବଚ ସାଜିଛନ୍ତି, ଆମ ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି ଆମ ସେନାବାହିନୀମାନେ, ସେମାନେ ଏହି ରାକ୍ଷୀ ପିନ୍ଧି ଉତ୍ସାହିତ ହୁଅନ୍ତୁ ଏବଂ ପ୍ରତିବର୍ଷ ଯବାନ ଯାଜପୁର ରାକ୍ଷୀ ଏମିତି ପିନ୍ଧୁଥାନ୍ତୁ, ଆମ ଦେଶର ସୁରକ୍ଷାର କବଚ ସାଜିଥାନ୍ତୁ।
ସ୍କୁଲର କୁନି କୁନି ପିଲାଙ୍କର ଏହି ନିଆରା ପ୍ରୟାସକୁ ସବୁ ସାଧାରଣରେ ପ୍ରଶଂସା କରାଯାଇଛି। କିଶୋର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।